ସେପଟେ କଣ କଲା? ବାବା, ବାବା, ବାବା।
ଡରିବାର କିଛି ନାହିଁ ବତ୍ସ। ସେ ବହୁତ ବର୍ଷ ଧରି ଏହି ଜଙ୍ଗଲରେ ଘୁରି ବୁଲୁଥିବା ଏକ ଅତୃପ୍ତ ଆତ୍ମା। ଏ ଜଙ୍ଗଲକୁ ଯେ କେହି ବି ବୁଲିବାକୁ ଆସିଥାନ୍ତି, ସେ ଜଣ ଜଣକ କରି ସମସ୍ତଙ୍କର ପ୍ରାଣ ନେଇଥାଏ ବତ୍ସ।
ବାବା, ସେ ଏମିତି କାହିଁକି ହେଲା ବାବା? କାହିଁକି ବାବା?
ଶୁଣିବ ତା କାହାଣୀ?
I can see you from behind. You can hear me in your mind.
ତେବେ ଶୁଣ ସେ କାହାଣୀ।
କିଏ ଆମକୁ ମାରିଲା ବାବା?
ହରି ଓମ୍। ସେ ହେଉଛି ସେ ପ୍ରେତ ବତ୍ସ।
ବାବା, ଆଉ ଥରେ କିଏ ମାରିଲା ବାବା?
ରହିଯାଅ ବତ୍ସ। ଓମ୍ ହ୍ଲିଂ କ୍ଲିଂ ଫଟ୍ ସ୍ୱାହା। ସେ ଏବେ ତୁମର କୌଣସି ବି ଅନିଷ୍ଟ କରିପାରିବନି ବତ୍ସ।
ବାବା, ସେଠି କିଏ? ସେଠି କିଏ ବାବା?
ସେଠି କେହି ତ ନାହିଁ ବତ୍ସ। ଉଠ ବତ୍ସ, ଡରିବାର କିଛି ନାହିଁ।
ବାବା, ସେ ଆମକୁ ସବୁବେଳେ ଡିଷ୍ଟର୍ବ କରୁଛି ବାବା।
ଏବେ ଶୁଣ ସେ କାହାଣୀ। ସେ ହେଉଛି ବିଗତ 30 ବର୍ଷ ତଳର କଥା। ଗୋଟେ ପୁଅ ଏବଂ ଗୋଟେ ଝିଅ ବୁଲିବାକୁ ଆସିଥିଲା ଏ ଜାଗାକୁ। ସେ ସମୟରେ ରକି ଦାଦା ମଧ୍ୟ
शाबाश! अबे सोनू।
ହଁ ଭାଇ।
अबे मोनू।
ହଁ ଭାଇ।
अबे पांडु।
ହଁ ଭାଇ।
ଶିକାର ପାଇଁ ଆସିଥିଲା।
ସେ ରକି ଦାଦା କିଏ ବାବା?
ସେ ରକି ଦାଦା ହଉଛି ଏ ଏରିଆର ଗୋଟେ ବଡ ଡନ୍। ତାକୁ ଗାଁ ଗାଁରେ ଲୋକ ଜାଣନ୍ତି। ଛୁଆଟି କାନ୍ଦୁଥିଲେ ରକି ଦାଦା ଆସିଲେ ବୁଝିଯାଇ। ରକି ଦାଦାର ମନ ଥିଲା ସେ ଟୋକି ଉପରେ।
ସେଠି ସେମାନେ କଣ କରୁଛନ୍ତି ବେ? ଆରେ ଭାଇ, ସେଠି କଣ ଚାଲିଛି ବୋଧେ ଆଉ।
ହଁ ଭାଇ, ଚାଲୁନା ଆମେ ଟିକେ ଯୋଗ ଦବା।
ଚାଲ ତବେ ଆଉ।
ରକି ଦାଦା ପୁଅ ଏବଂ ଝିଅକୁ ହତ୍ୟା କରି ଠିକ ଏଇ ଜାଗାରେ ପକାଇ ଦେଇଥିଲା।
ବେ, ତୁମମାନେ ଏଠି କଣ କରୁଛ ବେ?
ଅବେ କଣ କରୁଛ ବେ ଟୋକି ସହିତ?
ଏବେ ଆମେ ଯାକୁ ତୁମର କଣ ଗଲା ବେ?
ଆବେ, ତୁ କଣ ବହୁତ କଥା କହୁଛୁ? ତୁ କଣ ଭାଇକୁ ଚିହ୍ନିନୁ କେବେ?
ଅବେ ସରରେ ନୂଆ ବୋଧେ ତୁ।
ଆବେ ମାର ବେ ତାକୁ।
ଓ ଶଳା, ଚାଲ ଶଳା। ବେ ଧର ବେ। ବେ ଧର ବେ। ଅବେ ରହିଯା ବେ।
ଏଟା ମରିଗଲା ବୋଧେ ବେ।
ହଁ ଭାଇ, ଇଏ ବୋଧେ ମରିଗଲା।
ଇଏ ବୋଧେ ମରିଗଲା ଭାଇ, ମରିଗଲା ଭାଇ।
ଦିଅ।
ତାକୁ କଣ କଲ? ତାକୁ କଣ?
ଅବେ ହଟ। ଅବେ ଉଠ ବେ, ଅବେ ଉଠ। ଏବେ ତୁ ତା ସହିତ ମରିବୁ। ଅବେ ଚାଲ ବେ, ଚାଲ। ଅବେ ତାକୁ ଉଠାଅ ବେ। ଉଠ, ତାକୁ ମାରି ଦିଅ ଭାଇ।
ୟାକୁ ଉଠାଅ ବେ।
ଏବେ ୟାଙ୍କର କଣ କରିବା ଭାଇ?
ଏମାନଙ୍କୁ ନେଇକି ସେପଟେ ଜଙ୍ଗଲରେ ଫିଙ୍ଗି ଦିଅ ବେ ୟାକୁ।
ଚାଲ ରେ।
ଉଠାଅ। ସେପଟେ ଜଙ୍ଗଲରେ ଫିଙ୍ଗି ଦିଅ ବେ।
ହଁ ଭାଇ। ଏଠି କାଟ ବେ।
ଏଇଠି ପକା ଦିଅ।
I think the girls with their nails done now. Girls with their nails done. I think the girls with their nails done.
ତାପରେ କଣ ହେଲା?
ତାପରେ ବହୁତ କିଛି ହେଲା, କିନ୍ତୁ ତୁମେ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ରକିଦାକୁ ଆଣି ଯଦି ଏଇ ପାଖରେ ରଖିଦେବ, ତୁମେ ଏବଂ ତୁମର ବନ୍ଧୁଗଣ ସୁବ୍ୟବସ୍ଥାରେ ଏଠୁ ଯାଇପାରିବ।
ସେ କୋଉଠି ମିଳିବ ବାବା?
ରକିଦାର ଆଡ୍ଡା ହେଲା ଗଠାଣି ବନ୍ଧ ପାଖରେ। ପ୍ରତ୍ୟେକ ଦିନ 6ଟା ବେଳେ ସେଠାରେ ଗଞ୍ଜେଇ ସେବନ କରୁଥାଏ।
ଆମେ ଦୁଇ ଜଣ ତାକୁ ନେଇ ଆସିବୁ ବାବା।
ହଁ ବାବା।
ରକିଦାକୁ ଆଣିବା ଏତେ ସହଜ ନୁହେଁ ବସିଛ, ଆଣିବାଟା ଏତେ ସହଜ ନୁହେଁ, କିନ୍ତୁ ତୁମେ ଗୋଟେ ଷଡ଼ଯନ୍ତ୍ର କରି ଆଣିପାରିବ।
କଣ ସେ ଷଡ଼ଯନ୍ତ୍ର ବାବା?
ତୁମେ କହିବ, ଠିକ ଏଇ କାଲାପାଣିଠାରେ ଗୋଟେ ନୂଆ ବ୍ରାଉନ ସୁଗର ଫ୍ୟାକ୍ଟ୍ରି ଉତ୍ପନ୍ନ ହେଉଛି। ତାପରେ ସେ ଏହାକୁ ବିରୋଧ କରିବା ପାଇଁ ନିଶ୍ଚୟ ଏଇ ଜାଗାକୁ ଆସିବ।
ଠିକ ଅଛି ବାବା, ଆମେ ସେଇଆ ହିଁ କରିବୁ।
ହଉ।
ଆମେ ଯାଉଛୁ ବାବା।
ହଉ।